ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରଚନା କୁନି କୁନି ପିଲାଙ୍କ ପାଇଁ ରହିଛି ଗାଈ ଉପରେ। ତେବେ ଆସନ୍ତୁ ଆରମ୍ଭ କରିବା ରଚନା ଗାଈ। ଗାଈ ଗୋଟିଏ ଗୃହପାଳିତ ପଶୁ। ଏହାର ଚାରୋଟି ଗୋଡ଼, ଦୁଇଟି ଆଖି, ଦୁଇଟି ଶିଙ୍ଗ ଓ ଗୋଟିଏ ଲମ୍ବା ଲାଞ୍ଜ ଅଛି। ଏହା ଘାସ ଓ ଭାତ ଖାଏ। ଏହା ଗୁହାଳରେ ବାସ କରେ। ଏହା ଆମକୁ କ୍ଷୀର ଦିଏ। ଏହାର କ୍ଷୀର ମିଠା ଅଟେ। ଏହାର କ୍ଷୀରରୁ ଆମେ ଦହି, ଲହୁଣୀ, ଛେନା ଓ ଘିଅ ତିଆରି କରୁ। ଲୋକେ ଗୋବରକୁ ଜାଳେଣି ଓ ସାର ରୂପରେ ବ୍ୟବହାର କରନ୍ତି। ଗାଈ ଗୋଟିଏ ଉପକାରୀ ପ୍ରାଣୀ। ଆମେ ଏହାର ଯତ୍ନ ନେବା ଉଚିତ। ପିଲାମାନେ, ଏହା ଥିଲା ତୁମମାନଙ୍କ ପାଇଁ ଗାଈ ଉପରେ ରଚନା। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଅନ୍ୟ କୌଣସି ରଚନାର ଆବଶ୍ୟକ ଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ।